ଥରେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଆସିକି ପହଞ୍ଚି ଯାଇଛୁ ଆମେ ପାୱାର ହାଉସ୍ ରୋଡ଼।
ଗଣେଶ ପୂଜା ପେଣ୍ଡାଲ ବୁଲି ଆଇଛୁ। ଚାଲନ୍ତୁ ଗାଇସ୍, ବୁଲିଯିବା।
ପାୱାର ହାଉସ୍ ରୋଡ଼ରେ ପହଞ୍ଚିଲା ପରେ ବହୁତ ସାରା ଲାଇଟ୍ର ସଜାସଜି, ଆଉ ସେତିକି ଭିତରେ ରାମଦୋଳି ସାଙ୍ଗରେ ଛୁଆମାନଙ୍କର ବି ଦୋଳି। ସେତିକିରେ ବହୁତ ହି ମଜା ଲାଗେ ନା, କିଛି ଗୋଟେ ପର୍ବପର୍ବାଣୀ ଆସେ କିମ୍ବା ପୂଜା ଆସେ, ଯେମିତିକି ଆମର ଦୁର୍ଗା ପୂଜା ବହୁତ ହି ବଢ଼ିଆ ହେଉଥିଲା ରାଉରକେଲାରେ, ତାଠୁ ଟକ୍କର ଦେଇଦେଲା ଆମର ଗଣେଶ ପୂଜା। ତ ଚାଲନ୍ତୁ ଯିବା, ପ୍ୟାଣ୍ଡେଲ ସାଙ୍ଗରେ ମୂର୍ତ୍ତି ବି ଦେଖିବା, କେମିତି କ'ଣ ଡେକୋରେଟ୍ କରିଛନ୍ତି, କେମିତି କ'ଣ ଭଲ ଲାଗୁଛି ନା ନାହିଁ। ଫଟାଫଟ ଚାଲନ୍ତୁ, ଡେରି ନ କରିକି ଯିବା।
ଆମେ ପହଞ୍ଚିଲୁ ବାସନ୍ତୀ କଲୋନୀରେ ସେକେଣ୍ଡ ପେଣ୍ଡାଲ। ଆହୁରି ଅଛି, ପାଞ୍ଚଟା ପେଣ୍ଡାଲ ଅଛି। ଦେଖିବା ଚାଲନ୍ତୁ ସେଇଠି ପେଣ୍ଡାଲ କେମିତି କ'ଣ ହେଇଛି ଆଉ ମୂର୍ତ୍ତି ବି କେମିତି କ'ଣ ହେଇଛି ଦେଖିବା।
ବାସନ୍ତୀ କଲୋନୀରେ ଦୁଇଟି ପ୍ୟାଣ୍ଡେଲ ହେଉଛି, ଯେଉଁଟାକି ଆମେ ଫାଷ୍ଟ ଦେଖି ସାରିଲେଣି। ତାପରେ ଏବେ ସେକେଣ୍ଡ ପ୍ୟାଣ୍ଡେଲକୁ ଯିବା, ମାନେ କି ଏଇଟା ହେଉଛି ଥାର୍ଡ଼ ପ୍ୟାଣ୍ଡେଲ। ତ ବାସନ୍ତୀ କଲୋନୀର ଏଇଟା ହେଉଛି ସେକେଣ୍ଡ ପ୍ୟାଣ୍ଡେଲ। ତ ଚାଲନ୍ତୁ, ସଜାସଜି ତ ବହୁତ ହି ବଢ଼ିଆ ଅଛି, ଆଉ ଦୂରରୁ ମଧ୍ୟ ପ୍ୟାଣ୍ଡେଲଟି ବହୁତ ହି ସୁନ୍ଦର ଲାଗୁଛି। ଆଉ ପାଖକୁ ଯିବା ଆଉ ଭିତରକୁ ମଧ୍ୟ ଯିବା, ଫଟାଫଟ ଚାଲନ୍ତୁ।
ଆସିଗଲୁ ଡିଏଭି ଛକ ପାଖରେ ଫୋର୍ଥ ବାଲା ପ୍ୟାଣ୍ଡେଲ। ତ ଚାଲନ୍ତୁ ଦେଖିବା। ଆଉ ସେପଟ ସାଇଡ଼୍ ଅଛି ଡିଏଭି ସ୍କୁଲ।
ସାଇଡ଼୍ରେ ସବୁ ଗାର୍ଡ଼େନ୍ କରିଛନ୍ତି। ଆଉ ଇଏ ହେଉଛି ଆମର କଟକ ଷ୍ଟେସନ। ଆଉ ଚାଲନ୍ତୁ ଭିତରକୁ ଯିବା।
ଆସିଗଲୁ ଆମେ ଜେଲ୍ ରୋଡ଼, ଯେଉଁଟାକି ପୁରା ଗରୁଡ଼ ବନାଯାଇଛି ଆଉ ପୁରାପୁରି ବାଉଁଶରେ ହିଁ ବନାଯାଇଛି, ବାଉଁଶରେ ହିଁ ପେଣ୍ଡାଲଟି ବନାଯାଇଛି। ଆଉ ଭିତରକୁ ଚାଲନ୍ତୁ, କାହିଁକିନା ମେନ୍ ରୋଡ଼ ଦେଖିକି ଯିବାକୁ ପଡ଼ିବ। ସେତିକି ଭିତରେ ରିତେଶ ଆଗରେ ଆଉ ପଛରେ ଅଛି ସ୍ୱାତିକ। ତ ଚାଲନ୍ତୁ ବି ଦେଖିବା, ମାନେ କି ପେଣ୍ଡାଲ ତ ଦେଖିଲେ ଆପଣମାନେ, ତ ଏବେ ଦେଖିବା ଠାକୁରଙ୍କର ମୂର୍ତ୍ତିଟି କେମିତି କେଉଁଟାରେ ବନାଯାଇଛି। ତ ଝୋଟରେ ହିଁ ବନାଯାଇଛି ଠାକୁରଙ୍କର ମୂର୍ତ୍ତିଟି ଆଉ ବହୁତ ହି ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି, ଯେମିତିକି ଜମା ବି ଲାଗୁନି କି ଯେ ଝୋଟରେ ବନାଯାଇଛି ବୋଲି।
ଆସିଗଲୁ କଳିଙ୍ଗ ବିହାର। ତ ଦେଖନ୍ତୁ, ପେଣ୍ଡାଲ ପାଖରେ ହିଁ ଅଛୁ। ଆଉ ଚାଲନ୍ତୁ ଦେଖିବା ପେଣ୍ଡାଲଟି କେମିତି କ'ଣ ବନାଯାଇଛି। ଆଉ ଆସିଗଲୁ ଛେଣ୍ଟ। ତ ଛେଣ୍ଟର ପେଣ୍ଡାଲଟି ବି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା।
ରାଜସ୍ଥାନର ଖାଟୁଶ୍ୟାମ ମନ୍ଦିର ସମସ୍ତେ ତ ଜାଣିଛନ୍ତି, ରାଜସ୍ଥାନର ଖାଟୁଶ୍ୟାମ ମନ୍ଦିର ଅଛି, କିନ୍ତୁ ସମସ୍ତଙ୍କର ଭାଗ୍ୟରେ ତ ନଥିବ ନା କି ଖାଟୁଶ୍ୟାମ ମନ୍ଦିର ଆମେ ଦେଖିବୁ ଯାଇକି। ସେଇ ଲୁକ୍ଟା ଅଛି ଆମର ସିଭିଲ୍ ଟାଉନସିପ୍ରେ, ଯେଉଁଟାକି ଖାଟୁଶ୍ୟାମ ମନ୍ଦିର ବନାଯାଇଛି ରାଜସ୍ଥାନର। ଆଉ ଚାଲନ୍ତୁ ଯିବା। ମନ୍ଦିରଟି ଦୂରକୁ ଦେଖିବା ପାଇଁ ତ ବହୁତ ହି ବଢ଼ିଆ ଲାଗୁଛି ପ୍ୟାଣ୍ଡେଲଟି, କିନ୍ତୁ ଅବିକଳ ସେଇ ଟାଇପ୍ର ହେଇନଥାଇପାରେ, କିନ୍ତୁ ସେଇ ଟାଇପ୍ର ଲୁକ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ପ୍ୟାଣ୍ଡେଲ ସାଙ୍ଗରେ ମୂର୍ତ୍ତି। ପୁଣି ଆସିଗଲୁ ସିଭିଲ୍ ଟାଉନସିପ୍ର ସେକେଣ୍ଡ ପ୍ୟାଣ୍ଡେଲ, ଯେଉଁଟାକି ବନାରସର ଋଷିକେଶ ଘାଟ ବନାଯାଇଛି। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଋଷିକେଶ ଘାଟ କେମିତି କ'ଣ ହୁଏ। ସେମିତି ହିଁ ଟାଇପ୍ର, ଯେମିତିକି ଏଇଠି ତ ଏବେ ହେଇନି, ସମସ୍ତେ ରେଷ୍ଟ କରୁଛନ୍ତି, କାହିଁକି ନା ଏନି ଟାଇମ୍ ଯଦି ସେମାନେ ଆରତି କରିବେ ତ ହାତ ପେନ୍ ହେବ ନା, ତ ସେଥିପାଇଁ ସେମାନେ ଟିକେ ରହିଯାଇଛନ୍ତି। ଆଉ ଏଇଠି ଯେଉଁ ଶିବ ବନାଯାଇଛି ନା, ଏଇଠୁ ପାଣି ବାହାରୁଛି, ଆପଣମାନେ ଦେଖନ୍ତୁ ଆଗକୁ। ଆଉ ପ୍ୟାଣ୍ଡେଲଟି କେମିତି କ'ଣ ହେଇଛି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିହାତି କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ବହୁତ ବଡ଼ ଗୋଟେ କମେଣ୍ଟ ଦେବେ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖା ହେବି।